ରାସ୍ତାରେ ଫସିଲା ଆମ୍ବୁଲାନ୍ସ। ପିପିଲି ଅଞ୍ଚଳରୁ ଏମିତି ଏକ ଖବର ଆସୁଛି। କାଦୁଅ ରାସ୍ତାରେ ପାଖାପାଖି 4 ଘଣ୍ଟା କାଳ ଆମ୍ବୁଲାନ୍ସ ଫସି ରହିଛି। ନୂଆ ଜଗନ୍ନାଥ ସଡ଼କ ଜଙ୍କିଆ ଗଡ଼ସାହିଠାରୁ ଗଡ଼ିଶା ଗୋଦା ଯିବା ପାଇଁ ଥିବା ମୁଖ୍ୟ ରାସ୍ତାରେ ଘଟିଛି ଏ ଅଘଟଣ। ସକାଳ 7ଟାରୁ ଆମ୍ବୁଲାନ୍ସଟି ଫସି ରହିଥିଲା। ଏ କଚା ରାସ୍ତାକୁ ନେଇ ବର୍ଷ ବର୍ଷ ଧରି ଅଭିଯୋଗ ହୋଇ ଆସୁଥିବା ବେଳେ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବାର ଅଭିଯୋଗ ହୋଇଛି। ଆଉ ବର୍ଷା ଦିନ ଆସିଲେ ସ୍ଥାନୀୟ ଲୋକେ ଏହାକୁ ନେଇ ହନ୍ତସନ୍ତ ହେଉଛନ୍ତି। ଆଉ ଏବେ କାଦୁଅ ରାସ୍ତାରେ ଆମ୍ବୁଲାନ୍ସ ଫସି ରୋଗୀଙ୍କ ସମେତ ପରିବାର ଲୋକେ ନାହିଁ ନଥିବା ହଇରାଣ ହୋଇଛନ୍ତି। ବାତ୍ୟା ଅସାନି ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଆଜି ସକାଳୁ ବର୍ଷା ଲାଗି ରହିଛି। ଆଉ ଏଭଳି ଦୁର୍ଭାଗ୍ୟଜନକ ଖବର ଏବେ ସାମ୍ନାକୁ ଆସୁଛି। 4 ଘଣ୍ଟା ଧରି ଏ ଆମ୍ବୁଲାନ୍ସଟି ଫସି ରହିଛି ଏ କାଦୁଅ ରାସ୍ତାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ପ୍ରକୃତରେ ଏ ଗ୍ରାମ୍ୟ ରାସ୍ତାଟିର ଅବସ୍ଥା କ'ଣ ଆଉ କେତେ ସମୟ ଧରି ଆମ୍ବୁଲାନ୍ସ ରହିଲା, କେଉଁ ରୋଗୀ ଏଥିରେ ଯାଉଥିଲେ ଏବଂ ଯଦି ଆମ୍ବୁଲାନ୍ସ ରାସ୍ତା ଭିତରେ ଏମିତି ଫସି ରହିବ ତାହେଲେ ରୋଗୀଙ୍କ ଜୀବନ ମଧ୍ୟ ବିପନ୍ନ ହୋଇଯାଇପାରେ। ସ୍ଥାନୀୟ ଅଞ୍ଚଳରେ କେତେ ତୀବ୍ର ପ୍ରତିକ୍ରିୟା?
ଦେଖନ୍ତୁ ସଂଗ୍ରାମ, ଯଦି କହିବା ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା, କାରଣ ଗାଁ ଗହଳିର ଇଏ ହେଉଛି ବାସ୍ତବ ଦୃଶ୍ୟ, କଣାସ ଅଞ୍ଚଳର ଏ ଦୃଶ୍ୟଟି। ଯଦି କହିବା ଗୁରୁତର ଥିବା ରୋଗୀ ଯେତେବେଳେ ଗୋଟେ ଆମ୍ବୁଲାନ୍ସକୁ ଡକେଇଛନ୍ତି, ମାଗଣା ବ୍ୟବସ୍ଥା ଏବଂ ରୋଗୀର ଜୀବନର କଥା ଯେତେବେଳେ ଆସୁଛି, କିନ୍ତୁ ଦୀର୍ଘ ସକାଳ 7ଟାରୁ ବର୍ତ୍ତମାନ ସୁଦ୍ଧା ଯୋଉଭଳି ଘଟଣା ଭିତରେ ଆମ୍ବୁଲାନ୍ସଟି ପଡି ରହିଛି, ପାଖାପାଖି 2-3 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ କସରତ ପରେ ଶେଷରେ ଆମ୍ବୁଲାନ୍ସ ସେଠୁ ଯିବାର ଯାହା ସୂଚନା ବି ମଧ୍ୟ ଆସିଛି। କିନ୍ତୁ ସଂଗ୍ରାମ, ଗୋଟେ କଥା, ଯେହେତୁ ପାଣିପାଗର ଦୃଶ୍ୟ ଏବଂ ବାତ୍ୟା ପୂର୍ବରୁ ଯୋଉ ଅଳ୍ପ ବର୍ଷା ହେଇଛି, ସେ ସ୍ୱଳ୍ପ ବର୍ଷା ଭିତରେ ଗାଁ ଗହଳିର ରାସ୍ତା ଯୋଉଭଳି ସମସ୍ୟା ଭିତରେ ଥିଲା, ଯୋଉଥିପାଇଁ ଆମ୍ବୁଲାନ୍ସଟି ଫସିକିରି ରହିଥିଲା ଏବଂ ପାଖାପାଖି 3ରୁ 3 ଘଣ୍ଟାରୁ ଅଧିକ ସମୟ ଯାହା ସକାଳ 7ଟାରୁ ବର୍ତ୍ତମାନ ସୁଦ୍ଧା ସେଇ ତାକୁ କିଭଳି ଭାବରେ ସେ ରାସ୍ତାରୁ ବାହାର କରିବା ପାଇଁ କସରତ ଚାଲିଥିଲା, ଶେଷରେ ଆମ୍ବୁଲାନ୍ସଟି ବାହାରକୁ ଆସି ଏବଂ ଯୋଉ ରୋଗୀଙ୍କ କଥା ଯଦି କହିବା, ରୋଗୀ ଏବେ ମଧ୍ୟ ଘର ଭିତରେ ଅପେକ୍ଷା କରି ରହିଛନ୍ତି ବା ଅଲଗା ମାଧ୍ୟମରେ ତାଙ୍କୁ ଚିକିତ୍ସା ପାଇଁ ପଠାଯାଇଛି। କିନ୍ତୁ 108ର ଏଇ ଯୋଉ ବ୍ୟବସ୍ଥା ଉପରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଛି, କାରଣ ଯଦି ରାସ୍ତାର ଖରାପ ରାସ୍ତାରେ ସେଠିକି ଯିବାର ବି ନଥିଲା, ତା ପୂର୍ବରୁ ଦେଖିବାର ଥିଲା, କୋଉଠି ନା କୋଉଠି ତ୍ରୁଟି ରହିଛି। ତ୍ରୁଟି ପାଇଁ ଆଜି ବହୁତ ବଡ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଅଞ୍ଚଳର କିଛି ରୋଗୀମାନଙ୍କର ମଧ୍ୟ। ସଂଗ୍ରାମ।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସେ ମାଟି ଗୁଡ଼ା କାଢି ବୁଦା ମାଟି ଚକା ଉଠଉଛି ସେ ଭିତରକୁ ସେ ଖାଲକୁ।